5 ବର୍ଷ ହେଲା ପିଲାଙ୍କୁ 8ଟା ଡ୍ୟୁଟି ତୁମେ ଦେଇପାରୁନ, କ'ଣ ପାଇଁ ନୂଆ ପିଲା ତୁମେ ପୁରେଇଛ? ସେ କଥା କାହିଁ ପ୍ରଶାସନ ଅଧିକାରୀମାନେ କହୁନାହାନ୍ତି? କ'ଣ ତାଙ୍କ ଉପରେ ଚାପ ଅଛି ମୁଁ ବୁଝିପାରୁନି। ଆରେ ଶ୍ରମିକର ତ ଜାତି ନାହିଁ, ସିଏ ତ ପେଟ ପାଇଁ ଚଳୁଛି, ତା ପାଇଁ ପୁଣି ଗୋଟେ ରାଜନୀତି କ'ଣ? ଏ ପ୍ରଶାସନ ଅଧିକାରୀମାନେ କ'ଣ ଗୋଟେ ବିଚିତ୍ର ଲାଗୁଛି। PICTରେ 8ଟାରୁ 9ଟା ଡ୍ୟୁଟି ହେଇପାରୁନି ଲୋକମାନଙ୍କର। 5 ବର୍ଷ ହେଲା ତାଙ୍କ ପରିବାର ପୋଷି ପାରୁନାହାନ୍ତି, ବଡ଼ କଷ୍ଟରେ ଅଛନ୍ତି। ବର୍ତ୍ତମାନ ଆଜି ଦେଖିଲା ବେଳକୁ 8ଟା ଡ୍ୟୁଟି ପରିବର୍ତ୍ତେ ବଢ଼ିବା କଥା, କାହିଁକି ନା ଏଠି 3ଟା ଜେଟି ହେଇଛି, ଗୋଟେ PICT, ଗୋଟେ KICT, ଆଉ ଗୋଟେ JSW। JSW KICTରେ ସମସ୍ତେ ସମ୍ପୂର୍ଣ୍ଣ ଡ୍ୟୁଟି କରୁଛନ୍ତି, କିନ୍ତୁ ଏଠି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଲୋକ 8ଟା ଡ୍ୟୁଟି ପାଉନାହାନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ ଫାଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଯେଉଁ ଭାଇମାନେ ଯାଇଥିଲେ କାମ କରିବାକୁ, ଶ୍ରମିକ ଭାଇମାନେ, ଦେଖିଲା ବେଳକୁ PICT ନୂଆ ପିଲା ଆଣିକିରି ନୂଆ ଶ୍ରମିକ ଆଣି କାମ କରୁଛି। ଆଜି 40ରୁ ଉର୍ଦ୍ଧ୍ୱ ପିଲା ଆଣି କାମ କରୁଛି। ଏବଂ ଆଜି ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ବୁକିଂ, ତାଙ୍କ ବୁକିଂ କ୍ୟାନସଲ୍ କରିଛି। ଆଚ୍ଛା, ଯଦି 5 ବର୍ଷ ପିଲା କାମ କରି 8ଟା ଡ୍ୟୁଟି ପାଇବେ, 5 ବର୍ଷ ପାଇକିରି ଆଗକୁ ଅପେକ୍ଷା କରିଛନ୍ତି କେମିତି ତାଙ୍କର ପୂର୍ଣ୍ଣ ଡ୍ୟୁଟି ପାଇବେ, ସେ କଥା ନ କରି ନୂଆ ପିଲା ପୁରାଏ, ଏଠି ଶିଳ୍ପ ରହିବ ତ? ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। କିନ୍ତୁ ଆଜି ପାରାଦୀପରେ ଶ୍ରମିକଙ୍କ ଅବସ୍ଥା କ'ଣ? ଆଜି ନାଇଟ୍ ସିଫ୍ଟରେ ଯେଉଁ ପିଲା କାମ କରିବା କଥା ତାଙ୍କ ବୁକିଂ କ୍ୟାନସଲ୍ କରିଛି। ତେଣୁ ଦୁଃଖର କଥା, ଆଜି ଯେଉଁ ଭାଇମାନେ ଡ୍ୟୁଟି ଭିତରକୁ ଯାଇଥିଲେ କାମ କରିବାକୁ, ସେମାନେ ଯେତେବେଳେ ଦେଖିଲେ ନୂଆ ପିଲା ଯେଉଁ କାମ ସେ 5 ବର୍ଷ ହେଲା କରି ଆସୁଛନ୍ତି, ସେଇ କାମ ଯେତେବେଳେ ନୂଆ ପିଲା ଆସି କରୁଛନ୍ତି, ସେ ତାକୁ ପ୍ରତିବାଦ କଲେ ଏବଂ ପ୍ରତିବାଦ କରି ଭିତରେ ଶ୍ରମିକ ଭାଇମାନେ ନ ଖାଇ ନ ପିଇ ବସିଛନ୍ତି। ଏବଂ ତାକୁ ଶୁଣିକିରି ତାଙ୍କ ପିଲାମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କୁଜଙ୍ଗ ଅଞ୍ଚଳରୁ ଆସିଛନ୍ତି, ମାର୍ଶାଘାଇରୁ ଆସିଛନ୍ତି, ସବୁଆଡ଼ୁ ଆସିକି ଆଜି ଏଠି ରାତିରେ ଠିଆ ହେଇଛନ୍ତି। ଏଠି ପାରାଦୀପରେ କ'ଣ ଘଟୁଛି ଶ୍ରମିକଙ୍କ ପାଇଁ? ଏଠି ତାହେଲେ ଶ୍ରମିକ କେମିତି ବଞ୍ଚିବେ? ତେଣୁ ଆର ଆମେ ତୀବ୍ର ପ୍ରତିବାଦ କରିବୁ। କାଲିଠାରୁ ଏ ଘଟଣା ଏ ଅଞ୍ଚଳବାସୀଙ୍କୁ ଜଣାଯିବ। ପାରାଦୀପ ନିର୍ବାଚନ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କୁ ସାମିଲ କରାଯିବ। କାଲିଠାରୁ ଆନ୍ଦୋଳନ ତୀବ୍ରତର ହେବ। ଏଠି ଶିଳ୍ପ ବଞ୍ଚି, ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। ୟାକୁ ବରଦାସ୍ତ କରାଯିବ ନାହିଁ। ଆମ ସଂଘ ଏ ଘଟଣାକୁ ବରଦାସ୍ତ କରିବ ନାହିଁ। ମୁଁ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରୁଛି, ପ୍ରଶାସନ ଅଧିକାରୀମାନେ ତାଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ପାଇଁ କାମ କରିବା। ସେମାନେ ଯାଇ PICT କୁହନ୍ତୁ ଯେ ତୁମେ ନୂଆ ଲୋକ କ'ଣ ପାଇଁ ପୁରେଇଛ? 5 ବର୍ଷ ହେଲା ପିଲାଙ୍କୁ 8ଟା ଡ୍ୟୁଟି ତୁମେ ଦେଇପାରୁନ, କ'ଣ ପାଇଁ ନୂଆ ପିଲା ତୁମେ ପୁରେଇଛ? ସେ କଥା କାହିଁ ପ୍ରଶାସନ ଅଧିକାରୀମାନେ କହୁନାହାନ୍ତି? କ'ଣ ତାଙ୍କ ଉପରେ ଚାପ ଅଛି ମୁଁ ବୁଝିପାରୁନି। ଆରେ ଶ୍ରମିକର ତ ଜାତି ନାହିଁ, ସିଏ ତ ପେଟ ପାଇଁ ଚଳୁଛି, ତା ପାଇଁ ପୁଣି ଗୋଟେ ରାଜନୀତି କ'ଣ? ଏ ପ୍ରଶାସନ ଅଧିକାରୀମାନେ କ'ଣ ଗୋଟେ ବିଚିତ୍ର ଲାଗୁଛି। ମୁଁ ଆଉ ଥରେ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରୁଛି, ଶ୍ରମିକ ଯଦି PICT ଏ ଶ୍ରମିକମାନଙ୍କୁ ଅଶାନ୍ତି ରଖେଇ ଶ୍ରମିକମାନଙ୍କ ପେଟକୁ ମାରଇ, ତାହେଲେ ଏ ଅଞ୍ଚଳରେ ଗୋଟେ ବିରାଟ ଆନ୍ଦୋଳନ ହେବ। କାରଣ ଆମେ ହେଲୁ କୁଜଙ୍ଗ ଲୋକ, ଆମେ ଏଠି ଜମି ଦେଇଛୁ, ଆମର ଏଠି ଜମି ଦେଇଥିଲୁ, ଆଶା କରିଥିଲୁ ଏଠି ଲୋକ ଚାକିରି କରିବେ, କିନ୍ତୁ ଆମରି ଅଞ୍ଚଳ ଲୋକ, ଏଇ ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଲୋକ, ପ୍ରାୟ କୁଜଙ୍ଗ ଅଞ୍ଚଳ ବହୁତ ଲୋକ ଅଛନ୍ତି PICTରେ। ଯଦି 8 ଦିନ 5 ବର୍ଷ ଅପେକ୍ଷା କରି କାମ କରିବେ, ଦୁଃଖର କଥା 3 ଜଣ ସୁଇସାଇଡ଼୍ କରିସାରିଲେଣି। ତାହେଲେ ଆ ଦେହରେ ଯଦି ପ୍ରଶାସନ ଅଧିକାରୀମାନଙ୍କର ଚେତନା ପଶିବନି, ତାହେଲେ ଏଇଟା ଦୁର୍ଭାଗ୍ୟ ନୁହଁ, ବିଡ଼ମ୍ବନା ନୁହଁ, କ'ଣ କୁହାଯାଇପାରିବେ? ତେଣୁ ଏ କଥା ଆମେ ଉପରତକ ନେବୁ। କାଲି ପର୍ଯ୍ୟନ୍ତ ସମୟ ଦେଲୁ, ଯଦି ଯେଉଁ ଭାଇମାନେ ଭିତରେ ବସିଛନ୍ତି ତାଙ୍କୁ ଯଦି ଡ୍ୟୁଟି ନଦେଲେ, ତାହେଲେ କାଲିଠାରୁ ଏ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାକୁ ନେଇ ପାରାଦୀପରେ ଶ୍ରମିକ ଆନ୍ଦୋଳନ ବ୍ୟାପ୍ତ ହେବ। ଆନ୍ଦୋଳନ କିଛି କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ ଅଧିକାରୀ କେହି ଆଲୋଚନା କରୁନାହାନ୍ତି। ଆମେ ମଧ୍ୟ ଆଲୋଚନା କରିବାକୁ ଆମର ଯିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କହିଥିଲେ, କିନ୍ତୁ ସେମାନେ ଆଲୋଚନା କରିବାକୁ ରାଜି ନୁହଁ। କ'ଣ ପାଇଁ ମୁଁ ବୁଝିପାରୁନି, ବଡ଼ ବିଚିତ୍ର କଥା। ଏଠି 8ଟା ଡ୍ୟୁଟି 5 ବର୍ଷ ପିଲା କାମ କରୁଛନ୍ତି, ତୁମେ ଆଣି ବାହାର ଲୋକଙ୍କୁ ଡ୍ୟୁଟି କରୁଛ, ସେମାନଙ୍କ ଅବସ୍ଥା କ'ଣ ହେବ? ତାଙ୍କୁ ତୁମେ ଆଣିବ, ପୁଣି 2 ବର୍ଷ କଟିବ, ତାଙ୍କୁ ବିଦା କରିବ। ଏଠି କ'ଣ ଶ୍ରମିକମାନେ ଭକୁଆ ହେବେ? ବର୍ତ୍ତମାନ ତା ଭିତରେ 120 ପିଲା, 2ଟା ସିଫ୍ଟର ପିଲା ଅଖିଆ ପିଆ ଭିତରେ ବସିଛନ୍ତି। ଥାର୍ଡ଼ ସିଫ୍ଟ ପିଲାଙ୍କର ବୁକିଂ କ୍ୟାନସଲ୍ କରି ନୂଆ ପିଲା ପୁରିବାକୁ ଯୋଜନା କରୁଛନ୍ତି। ଆମେ ଗଣତାନ୍ତ୍ରିକ ଉପାୟରେ ଆମକୁ ଦେଶ ସ୍ୱାଧୀନ ଯେଉଁମାନେ କରିଥିଲେ ଯାହା ଶିଖେଇଛନ୍ତି, ଆମେ ଅହିଂସା ଆନ୍ଦୋଳନ କରିବୁ। ଆଉ ଇଏ ଆନ୍ଦୋଳନକୁ ଜଗତସିଂହପୁର ପାରାଦୀପ ଭିତରେ ସୀମିତ ରହିବନି, ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟାପ୍ତ କରିବୁ। କାରଣ ସମସ୍ତେ ଅଛନ୍ତି, ସମସ୍ତେ ଜାଣନ୍ତୁ ପାରାଦୀପରେ ଶିଳ୍ପ ହେବ, ଏଠି ଲୋକ ଆଶା କରିଛନ୍ତି ଶ୍ରମିକଟି ଭଲରେ ରହିବ, କିନ୍ତୁ ଏ ଶ୍ରମିକ ଅବସ୍ଥା ଏଇଆ। ଏ କଥା ଯେତେବେଳେ ପବ୍ଲିକ ଯିବ, ଏମାନେ ସମ୍ଭାଳି ପାରିବେ ତ? ନା ନାଇଁ, କାମ ଆମ ପିଲାଙ୍କୁ ଯେହେତୁ ନୂଆ ପିଲା ପୁରେଇଛନ୍ତି, ଆମ ପିଲା ଡ୍ୟୁଟି କରିନାହାନ୍ତି। ଆମେ ଶୁଣୁଛୁ ତା ଭିତରେ ସେମାନେ ବସିଛନ୍ତି, ତାଙ୍କ ପିଲାପିଲି ଆଜି ମଧ୍ୟ ଆସିକିରି ଏଭଳିଆ ଶୀତରେ ଆସିକି ରାଜରାସ୍ତାରେ ବସିଲେଣି। ତେଣୁ ଆମେ ତାଙ୍କୁ ଗୋଟାଏ ଦିନ ନିବେଦନ କରୁଛୁ, ପ୍ରଶାସନ ଅଧିକାରୀମାନଙ୍କୁ, PICT ଅଧିକାରୀମାନଙ୍କୁ ନିବେଦନ କରୁଛୁ, ତୁମେ ଆଲୋଚନା କରିକି ଯେଉଁମାନଙ୍କୁ ନୂଆ ପୁରଉଛ ତାଙ୍କୁ ବିଦା କର, ଆଙ୍କୁ କେମିତି 26ଟା ଡ୍ୟୁଟି ଦେବା ଚିନ୍ତା କର, ନହେଲେ ତୁମେ 8ଟା ଡ୍ୟୁଟି ଦେଇକିରି ପୁଣି ତାପରେ ତମେ ଆଣି ନୂଆ ପୁରା ପଇସା କ'ଣ ଇଏ ଆଉ କାମ କରିବେନି? ତାହେଲେ 5 ବର୍ଷ ଯେଉଁ ପରିଶ୍ରମ କଲେ, ପିଆଇସି ଟିକେ ଅପେକ୍ଷା କରି ୟାଙ୍କ ଅବସ୍ଥା କ'ଣ ହେବ?